ଫୁଟବଲ ଖେଳ ବନ୍ଦ କଲା ପଣ୍ଡାପଡା ଥାନା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପଣ୍ଡାପଡା ଥାନା ଅନ୍ତର୍ଗତ ବିନିଦା ପଞ୍ଚାୟତର ମସିଣାଯୁଡ଼ି ଗ୍ରାମ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। କରୋନା କଟକଣା ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଘାସିନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ଥିଲେ। କୌଣସି ସୂତ୍ରରୁ ଖବର ପାଇ ପଣ୍ଡାପଡା ଥାନା ଅଧିକାରିଣୀ ପଦ୍ମାବତୀ ସାହୁ ପହଞ୍ଚିବାରୁ ଦର୍ଶକମାନେ ଛତ୍ରଭଙ୍ଗ ଦେଇଥିଲେ। ଫୁଟବଲକୁ ଜବତ କରିଥିବା ବେଳେ ସରପଞ୍ଚ ଓ ଆୟୋଜନ କରିଥିବା କମିଟିର କର୍ମକର୍ତ୍ତାଙ୍କୁ ଥାନାକୁ ଡାକି ଖେଳ ନ କରିବାକୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ତେବେ କରୋନା କଟକଣାକୁ ନ ମାନି କିଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ପୋଲିସ ଆୟୋଜକ କମିଟିକୁ କିଭଳି ବିନା ଜୋରିମାନାରେ ଛାଡ଼ିଲେ, ତାହା ସନ୍ଦେହଜନକ ମନେ ହୁଏ। Bureau report, KD news Odia.